ଆଜ୍ଞା ହଁ।
ଜାଲ ନେଇକି ନଦୀକି ଗମନ ହଉଛି। କାର୍ତ୍ତିକ ମାସ ମାନେ ବିଭିନ୍ନ ପ୍ରକାର କାମ ପଡ଼ିବ, ଛୁଟି ନାହିଁ ନା କ'ଣ? କୃଷ୍ଣ ତାର ଟର୍ଚ୍ଚ ଧରିକି ଯାଉଛି, ମୁଁ ଜାଲ ଗୋଟେ ଆଉ ଗୋଟେ ବାପା ନେଇକି ଯାଉଛନ୍ତି ଠେଙ୍ଗା ଫେଙ୍ଗା। ନଈରେ ଆଜି ଜାଲ ପଡ଼ିବ।
ଡୁପ୍ଲିକେଟ।
ଶୁଣୁନ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଡୁପ୍ଲିକେଟ କଭର ପୁରା।
ଆପଣ କୁଆଡ଼େ ଯାଉଥିଲେ ପମ୍ପ ନେଇ?
ତାଙ୍କ ଘରକୁ।
ତାଙ୍କ ପମ୍ପ ତମ ସାଇକେଲରେ ଦଲ?
ଦେଇକି ଆସିଲିଣି।
ଆଜ୍ଞା, ହଉ ଯାଆନ୍ତୁ ଆଜ୍ଞା।
ହଉ, ବାଏ ବାଏ।
ଆମେ ଯାଉଛୁ ନଦୀକୁ।
ହଉ, ବାଏ ବାଏ।
ଆଜ୍ଞା।
ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ।
ଆଜ୍ଞା, କ'ଣ କରିଦେ?
Like share subscribe.
ହଉ, ସବୁବେଳେ କରିଥିବେ ଆଉ ଥରେ ତ ସବସ୍କ୍ରାଇବ କରିବେ ତ ଆଉ।
ସବସ୍କ୍ରାଇବ କଲେ ସେୟାର କରିଦେବେ ସାଙ୍ଗ ସହିତ।
ହଉ ହଉ।
ଗୋରି ତୋର ନ ଇଏ ହବୁ ନାହିଁ।
କିଟିକିଟିଆ ଅନ୍ଧାର ରାତି, ଆମେ ଯାଉଛୁ ନଦୀକି। ମଜା ପୁରା ଅଲଗା ପ୍ରକାର। ହଁ, ହୁଁ, ତଳ। ବର୍ତ୍ତମାନ ଆମର ଜାଲ ଘେରା ସରିଯାଇଛି। ଦେଖନ୍ତୁ, ଦେଖାଯାଉନଥିବ, ଅନ୍ଧାର ଅନ୍ଧାର ହେଇ ପୁରା ରାଉଣ୍ଡ ହେଇ ଘେରା ହେଇଯାଇଛି। ଆଉ ମୁଁ ଏ ଡହଣଟାକୁ ଆମର ସାଇଜ୍ କରିଥିଲି, ଯେଉଁଟାକି ଜାଲ ଟଣା ହେଉଥିଲା। ଆଉ ସେଠି ଆମର ଡଙ୍ଗା ଅଛି। ଏଇ ଦେଖନ୍ତୁ, ଏ ଜାଗାଟା ଅନ୍ଧାର ଅନ୍ଧାର ଦେଖାଯାଉଛି, ପୁରା ଅନ୍ଧାର କିଟକିଟିଆ। ଏଠି ଆମ ଡଙ୍ଗା ଅଛି। ବାପା କୃଷ୍ଣ ଆମର ସିଆଡ଼େ ପଳେଇଛନ୍ତି, ଜାଲ ଟାଣୁଛନ୍ତି। ମୁଁ ଏ ଡହଣଟାକୁ ସାଇଜ୍ କଲା ପରେ ତାଙ୍କ ପାଖକୁ ଯିବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ଡହଣଟାକୁ ଦୋଳେଇ ଦେଇ ଯିବା। ଆଉ କୃଷ୍ଣ ବର୍ତ୍ତମାନ ପଳେଇ ଆସିଲାଣି କାତ ଧରିକି, ଡଙ୍ଗାରେ ଥୋଇବ। ଯା, ଡଙ୍ଗାରେ ଥୋଇକି ଆସିବୁ। ଯା ଯା, ଡଙ୍ଗାକୁ ନେଇଯା। ଆମେ ଏ ରସିଟା ଦୋଳେଇ ସାରିଲା ପରେ ବାପାଙ୍କ ପାଖକୁ ଯିବା, ଏଠି ଜାଲ ଟଣା ହେବ। ଏଠି ଗୋଟେ କୁରୁମ ମରିକି ପଚିକି ଗନ୍ଧେଇଲାଣି, ଏ ଜାଗାରୁ କଟିବାକୁ ପଡ଼ିବ ଶୀଘ୍ର। ଓହୋ ହୋ, କଣ୍ଟା ଗୋଟେ ଫୁଟିଗଲା, ଡେଞ୍ଜର କେସ୍। ବର୍ତ୍ତମାନ ଆମର ରସି ଦୋଳା ସରିଗଲା। କୃଷ୍ଣଙ୍କୁ ଦେଇଦେବି, ଡଙ୍ଗାରେ ଥୋଇଦେବ, ତାପରେ ଆମେ ଯିବା। ଦେଖନ୍ତୁ, ସେଠି ଜହ୍ନ ଆମର ଆଜି ଲେଟ୍ରେ ଜହ୍ନ କ'ଣ ଆସିଛି?
8ଟା ଉପରେ କାଚ ପୁରା ମସ୍ତ କାଚ।
ଜହ୍ନ ଉଦୟ ଆଜି କ'ଣ ଲେଟ୍ ହେଉଛି ଟୁ।
ଦେଖ, ମୁଁ ବୁଲେଟ ଗୁଡ଼ା ଯିବି।
ଅନ୍ଧାରରେ ଟିକେ କ୍ୟାପଚର ଠିକ୍ ସେ ହେଇପାରୁନି, କେତେବେଳେ ୱାଇଡ଼ ଆଙ୍ଗେଲ ହେଇଯାଉଛି, ପୁରା ଅନ୍ଧାର ହେଇଯାଉଛି। ୱାନ୍ ଏକ୍ସରେ ଟିକେ ଭଲ ଆସିଛି। ତ ଚାଲନ୍ତୁ ବାପାଙ୍କ ପାଖକୁ ଯିବା ନା କ'ଣ କୃଷ୍ଣ? କମନ ବାବା, ହଉ। ପୁରା ଅନ୍ଧାର କିଟିକିଟିଆ। ଦେଖନ୍ତୁ, କଣ୍ଟା ଗୋଟେ ପଡ଼ିଥିଲା ଯେ ମୁଁ ଫୁଟିଗଲା।
ମୋର ବି ଗୋଟେ।
ବାଲିରେ କିଏ ସେ କଣ୍ଟା ଆଣି ପକେଇ ଦଉଛି କେଜାଣି। ଆକ୍ଚୁଆଲି ଆମେ ବାପାଙ୍କ କତିକି ପଳେଇ ଯାଇଥିଲୁ, ପଛରେ ମନେ ପଡ଼ିଲା ଯେ ଡଙ୍ଗା ଆମର ବନ୍ଧା ହେଇନି, ଖାଲି ବାଲି ଦେହରେ ଚଢ଼ା ହେଇଯାଇଛି। ପାଣି ବଢ଼ୁଛି, ଚଢ଼ା ହେଇଥିଲେ ଯାଇନଥାନ୍ତା, କିନ୍ତୁ ପାଣି ବଢ଼ୁଛି ନା, ପାଣି ଯେହେତୁ ବଢ଼ୁଛି, ପାଣି ବଢ଼ି ବଢ଼ି ଆସିଲେ ଡଙ୍ଗା ଖସି ଖସି ଯିବ। ସେଥିପାଇଁ ମନେ ପଡ଼ିଲା, ଅଧା ବାଟରେ ହେଇଥିଲୁ, ସେଥିପାଇଁ ପଳେଇ ଆସିଛୁ। ଡଙ୍ଗାଟାକୁ ଗୋଟେ କିଳା ପୋତିକି ବାନ୍ଧି ଦେବୁ, ତାପରେ ଯିବୁ ବିନା ଟେନସନରେ। ନହେଲେ ଏଠି ଚଢ଼େଇକି ଯାଇଥିଲେ କେତେବେଳେ ଯାଇକି ଅଧା ପାଣିରେ ହେବ ଯେ ପଶିକି ତାକୁ ଆଣିବାକୁ ପଡ଼ିବ। ପୁଣି କୃଷ୍ଣ ତାର ପଶିକି ପହଁରିକି ଆଣିବ। ତ ବର୍ତ୍ତମାନ ଗୋଟେ ଜାଲ ଝଡ଼ା ସରିଯାଇଛି, ଆଉ ଗୋଟେ ଜାଲ ବାପା ଟାଣୁଛନ୍ତି, ଆସିଲେ ଝଡ଼ା ହେବ।
ଅଳିଆ ଛଡ଼ା ଅଳିଆ ମାଛ।
ତ ବର୍ତ୍ତମାନ ଆମେ ମାଛ ଧରି ପଳେଇ ଆସିଛୁ। କୃଷ୍ଣ ତାର ବ୍ୟାଗ୍ ଧରିକି ଚାଲିଛି, ମୋର ତାର ଚାଲିଛୁ। ବାପା ଆଗରେ ଯାଉଛନ୍ତି। ମାଛ କେତେ ହବ କିରେ କୃଷ୍ଣ?
10 କିଲୋ 19।
ମାଛ ଧୁଆ ହବ ଘରେ, ଦେଖୁଛି ସେଇଠି ଯାଇକି ନା କ'ଣ?
ଖୋଲୁ ଖୋଲୁ।
ଆଉ
ଏମିତି ଆଉ ଗୋଟା ବସିବନି ତ, ଆଉ ଗୋଟା ଅଛି ତଳେ। କଣ ଆଇସ୍?
ଆଇସ୍ରେ କଣ ଫ୍ରିଜ ପୁରା ଇଏ ଆଉ ଆଇସ୍ କଣ ନେ।
ଛୋଟିଆ ଗୋଟା କୋଉଥିରେ ନେଇ ପୁରେଇଥିଲେ ହେଇଥାନ୍ତା।
ଏଇ ଚାମଚରେ କଣ ଦଉଛୁ?
କଣ ସେଇଥିରେ କଣ ଖାଇ ହବନି?
ଏ ମୋର।
ତୋର କଣ ଅଛି?
ନଈକି ଆସୁନୁ।
ମୋର
ନଈରୁ ଆଇଲୁ ନା ତଇ ସେଇଥିରୁ।
ମତେ କାନା ଆଇଛି ବୋଧେ ବଜାରରୁ ନା? ବଜାରରୁ ଆଇଛି ଚାଉମିନ ସାଙ୍ଗକୁ ଲଙ୍କା ଚପ୍। ଉଡ଼େଇ ଦବା ଆଉ, ଉଡ଼େଇ ଦବା ଆଉ। ଶୁଭ ସକାଳ ସାଙ୍ଗମାନେ।
ଗୁଡ ମର୍ଣ୍ଣିଂ। ଆଉ କଣ ଶୁଭ ସକାଳ ଅଛି? ପିଲାମାନେ ଇଂଲିଶ କହିଲେ ନା।
ଓ, ଇଂଲିଶ ମିଡିୟମ ଛୁଆ ଆଜିକାଲି ହେଇଗଲେଣି ନାଇଁ? ହଉ ତ, ଆପଣମାନେ ତ ଦେଖିଥିଲେ କାଲି ରାତିରେ ଆମେ ମାଛ ନେଇକି ଗଲୁ, ଫ୍ରିଜ୍ ଧୁଆ ହେଇକି ରହିଲା। ଆଜି ସକାଳୁ ସକାଳୁ ପୁଣି ସେଇ ମାଛ ସନ୍ଧାନରେ ଆମେ ଆସିଯାଇଛୁ। ବାପା ପଳେଇ ଆସିଲେଣି 4ଟା ରାତିରୁ, ଆସିକି ଜାଲ ଫାଲ ଲଗେଇ ଝଡ଼ାଝଡ଼ି କରିବେଣି। ଆମେ ଖାଲି ଆଇଛୁ ଜାଲକୁ ଉଠା ଉଠି କରିକି ମାଛ ନେଇକି ଯିବା ନାଇଁ? ଆମକୁ ଡାକୁଥିଲେ, ଆମେ ଉଠି ପାଇଲୁନି। ଯେଉଁ ଥଣ୍ଡା ହେଉଛି ସକାଳୁ ପୁରା ଉଠି ହେଲାନି। ବାବା ତାଙ୍କର ଏକା ପଳେଇ ଆଇଛନ୍ତି ଡଙ୍ଗା ନେଇକି। ଦେଖିବା କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ସକାଳର ସିନ୍ ପୁରା ଅନ୍ଧାର ଅନ୍ଧାର ଅଛି, ଏପର୍ଯ୍ୟନ୍ତ କ୍ଲିଅର ସକାଳ ହେଇନି।
ମୁଁ କାଲି ଆଇଥିଲି।
ଅନ୍ଧାର ଅନ୍ଧାର ଅଛି, ସେ ସେମିତି ଫର୍ଚା ଫର୍ଚା ଦେଖାଯାଉଛି ଫୋନରେ, କିନ୍ତୁ ରିଏଲରେ ଦେଖିଲେ ଅନ୍ଧାର ଅନ୍ଧାର ଟିକେ ଟିକେ ଅଛି ନା କ'ଣ କୃଷ୍ଣ?
ୟା ପରେ।
ଶୀତ ଶୀତ ପଡ଼ି ପଡ଼ି ଆଇଲାଣି, କୁଡ଼ିଆ କୁଡ଼ିଆ ପାଗ। ଦେଖାଯାଉ, ପୁରା ପାଣି ପୁରା ଚହଲୁଛି ଯେମିତି ପୁରା ସମୁଦ୍ର ଟାଇପର ଲାଗୁଛି ବେ। ଫିଲିଙ୍ଗଟା ଯେମିତି ମତେ ଚନ୍ଦ୍ରଭାଗା ବିଚ୍ ଭଳିଆ ଲାଗୁଛି ବେ। ବାଲିପୁର ଦେଖିବ ଚନ୍ଦ୍ରଭାଗା ବିଚ୍। ଦେଖନ୍ତୁ ସକାଳୁ ସକାଳୁ ଯୋଉ ଦୃଶ୍ୟ ନଦୀ କୂଳର। ଇଏ
କାଲି ସେଇଠି ପଡିବ।
ଡଙ୍ଗା ଆମର ଏଇଠି ଥାଏ, ବାବା ନେଇ ପଳେଇଛନ୍ତି। ଏଠି ଦାଦାର ଡଙ୍ଗା ସିଏ ବି ନାହିଁ, ସବୁ ନେଇକି ଛୁ। ଦେଖାଯାଉ ବାପା ଗଲେ କୁଆଡ଼େ, ବାପା ଗଲେ କୁଆଡ଼େ କୃଷ୍ଣ?
ଦାଦା ସେଇଠି।
ଦାଦା ତ ସେଇଠି ଅଛନ୍ତି, ସେଇ ଡଙ୍ଗା ସେଇଠି ଦେଖାଯାଉଛି।
ବାପା ସେଇଠି।
ବାପା କୋଉଠି? ଇରେ ବାପା ବି ସେଇଠି ଆରେ।
ଆଉଛନ୍ତି। ଏରେ ହେଇ।
କୋଉଠି ରେ? ଏଇଠି ବାପା ଦେଖାଯାଉଛନ୍ତି। ବାପା ବି ଆସୁଛନ୍ତି ନା କଣ ଜାଲ ଛାଡ଼ିକି ନା କଣ ବେ?
ଏଇଟା
କାମ ସରିଗଲେ ଆମେ ଆଙ୍କ ଡଙ୍ଗା କଣ ବାଟ ଡଙ୍ଗା ନେଇ ପଳେଇବା। ତାଙ୍କର ଲକ୍ ଫକ୍ କରିନାହାନ୍ତି ତ? ଦେଖାଯାଉ କ'ଣ ହଉଛି। ଆଉ ଗୋଟେ ଡଙ୍ଗା ବି ଅଛି ଆମ ପାଖରେ, କିନ୍ତୁ ତାଙ୍କର ଯଦି ଲକ୍ ଫକ୍ ଥବ ଥାଇପାରେ କି କ'ଣ। ଦେଖାଯାଉ, ଟିକେ ୱେଟ୍ କରିବା, ତାପରେ ଦେଖିବା ଆଉ ନା କ'ଣ। ଓହୋ ଓହୋ ଓହୋ, ସକାଳୁ ସକାଳୁ କ'ଣ ଥଣ୍ଡା ଲାଗୁଛି।
ଏମିତି କଣ ଲାଗିଲା?
ଉଠୁନଥିଲା, ମୁଁ ତାକୁ କୋଥାଇ ଗୋଟେ ଉଠବେ ଉଠବେ କହିକି ଆଣିଛି ନା କଣ?
ଉଠ।
ହସିଲୁ କାହିଁକି? ହସିଲୁ କାହିଁକି? ସକାଳୁ ଉଠିକି ମୁହଁ ଧୋଇ
ତୋ ରିଆକ୍ସନ।
ଫାଇନାଲି ଆମର ଡିସିସନ୍ ନେଲୁ ଯେ ଆମେ ଏଇ ଡଙ୍ଗାରେ ସେଇ ପଟକୁ ଯିବୁ। ସେଥିପାଇଁ କୃଷ୍ଣ ତାର ଆଗରେ ପଳେଇଲାଣି, ମୁଁ ଧୀରେ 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 ପାଦ ପକେଇ ପକେଇ ଯିବାକୁ ପଡ଼ିବ, କାହିଁକି ନା ମୋ ପାଖରେ ଲକ୍ଷେ ଟଙ୍କା ଅଛି।
ଶୁଣ, ଝିଅ ଚାଲି
ପାଣିରେ ଯଦି ପଡ଼ିଯିବ।
ଗୋଟେ ଗୀତ ଗାଇବି। ଝିଅ ଚାଲି ତ ଜାଣେଇଲ ନା, ମେଘ ଜାଣିଲ ଜାଣେଇଲ, ପାଦ ପଡୁଥାଏ ବଙ୍କା।
ନିଜେ ନାମ ନେଇଥାନ୍ତା। କ'ଣ କହିବି, ଆଜିକାଲି ଛୁଆଙ୍କୁ ନିଜେ ଚାଲି ନ ଜାଣି ପରକୁ କହୁଛନ୍ତି। ଆବେ ନିଜେ ଆଗେ ଠିକ ହୁଅ, ତାପରେ ପରକୁ କହିବ। ଧୀରେ ଧୀରେ ପାଦ ପକେଇ ପକେଇ, ଯୋଉ ଭଳିଆ ହେଇଛି ପଥର ସ୍ପର, ନାମ ନବା କଥା। ଧୀରେ ଧୀରେ ପକେଇ ପକେଇ, ହଲେଇବୁନୁ ଡଙ୍ଗା, ଗାଞ୍ଚେଲିକା ଭଳିଆ ହବୁନୁ ହେଲା। ଧୀରେ ଧୀରେ ପକେଇବ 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 ପକେଇବ, ଷ୍ଟେପ୍ ପକେଇଦବ, ଷ୍ଟେପ୍ ପକେଇଦବ। ୟେସ୍ ୟେସ୍ ୟେସ୍, ଷ୍ଟେପ୍ ପଡ଼ିଗଲା। ୟେସ୍, आ गया आ गया, ଡଙ୍ଗା ଭିତରକୁ मैं आ गया। ଏବେ ଡଙ୍ଗା ଆମର ଖୋଲା ହବ, ତାପରେ କାତ ମାଧ୍ୟମରେ ମରା ହବ, ତାପରେ ଖୋଲୁନୁ। ବାସ୍, ଡଙ୍ଗା ପେଲା ହେଇଗଲା। ଗାତ ଗୋଟେ ଭଲ ଗାତ ଦେ। ଜାଲରେ ପକେଇବୁନୁ, ଏଠି ଯୋଉ ଜାଲ ଲାଗିଛି, ଜାଲ ଚିରିଯିବ। ଦୂରେଇ ଦୂରେଇ ପକା। କଣ ଏମିତି ମାରିବୁ ଗାତ, ଏମିତି ବଡ଼ ବଡ଼ ଖେଳେଇବୁ।
ଚାପ ଖେଳିବ ନା କ'ଣ? ଡାକିବେ ଆଉ ଗାତ ମାରିବାକୁ। ଏ ସେପଟୁ ପକା, ସେପଟୁ ପକା, ସେପଟୁ ବୁଲିଲା। ଚାପ ଖେଳିବୁ ବୋଧେ। ଆଉ ଫିଲିଂ ପୁରା ଅଲଗା ପ୍ରକାର ସକାଳୁ। ଆଉ ଶୀତ କରୁନି, ନଈ ଭିତରେ ପବନ ଆଉ ଶୀତ କରୁନି। ସେଇ ଉପରେ ଆଇଲା ବେଳକୁ ଶୀତ କରୁଥିଲା, ଆଉ ଏତେ ଶୀତ ନାହିଁ। ଓ ପବନଟା ସୁଲୁସୁଲିଆ ଦଉଛି, ସେଇ ଟିକେ ଦେହରେ ବାଜି ଯାଉଛି, ଦେହ ଖାଲି ଶୀତେଇ ଉଠୁଛି। ଆଉ କ'ଣ କରିବା? କୃଷ୍ଣ ଆମର ଆଜି ନାଉରିଆ ସାଜିଛନ୍ତି। କୃଷ୍ଣ ତାଙ୍କର ଚାପ ଖେଳଉଛନ୍ତି, ଇଧର ଉଧର ଇଧର ଉଧର କର ରହା ହେ। ବାବା, ଦେଖୁଛନ୍ତି କେଡ଼େ ବଡ଼ ନଦୀ ମଝିରେ କୃଷ୍ଣ ଆମର ଚାପ ଖେଳଉଛି। ସାହସ ମାନିବାକୁ ପଡ଼ିବ। କୁଆଡ଼େ ଯିବା? ଛାଡ଼, ୟା ଦ୍ୱାରା ହେବ ନାହିଁ, ଆମକୁ କାତ ମାରିବାକୁ ପଡ଼ିବ। ସେଥିପାଇଁ ଆମେ ଦିଅନ୍ତୁ ଆଜ୍ଞା। ସାଙ୍ଗମାନେ, ଫାଇନାଲି ଆମେ ସେପାରି ଏପାରିକୁ ପଳେଇ ଯାଇଛୁ। ହଁ, ଫାଇନାଲି ଆମେ ସାତ ସମୁଦ୍ର ପାରି ହିଁ ପଳେଇ ଯାଇଛୁ କୃଷ୍ଣର ମୋର। କୃଷ୍ଣ କିନ୍ତୁ ସମୁଦ୍ରରେ ଆସୁ ଆସୁ ତା ଅବସ୍ଥା ପୁରା ବାର ବାଜି ଯାଇ ଦେଖନ୍ତୁ, ପୁରା ଗାଧୋଇ। କାହିଁ ଗାଧୋଇ ପଛୁ?
କଣ କହିବ, ଗୋଟେ ଆଞ୍ଚଳିକା ସେଠି ପାଣିରେ ପଶିକି ଓଦା ହେଇଗଲାଣି। ସେମିତି ଥଣ୍ଡା ଲାଗୁଛି, ଦେହ ଶୀତ ଶୀତ ଲାଗୁଛି, ସିଏ ଓଦା ହେଇଗଲାଣି ପାଣିରେ ପଶି। କଣ କହିବ ମଣିଷ ଆକୁ? ଗୋଟେ ପୁରା ପାଗଳଟା ଅଛି, କେତେ ୟାକୁ ହ୍ୟାଣ୍ଡେଲ କରିବ? ଡଙ୍ଗାରେ ମୁଁ ତାକୁ କହୁଛି ଯା, ଡଙ୍ଗା ଲାଗିଲାଣି ବାଲିକୂଳରେ। ମୁଁ କହିଲି ଯା ଯା, ଆଗକୁ ଯା। ସେ ବୋକା ଡଙ୍ଗା ବାଟେ ଆଗକୁ ଯାଇକି ପାଣି ଭିତରକୁ ଡେଇଁ ପଡ଼ିଲା ଗାଜୁକି ନାହିଁ ନାମ ନେଲା। ଓଦା ମୋଦା ହେଇକି ରିଟର୍ନ କରୁଛୁ ଆମେ ବର୍ତ୍ତମାନ ବାପାଙ୍କ ପାଖକୁ ଯାଉଛୁ। ଆମେ କାଲି ଜାଲ ଆଇଥିଲୁ, ପୁଣି ରିଟର୍ନ କରୁଛୁ ନା ନାହିଁ? ଏଇ ସ୍ପଟରେ ଆମର କାଲି ଜାଲ ଧରା ହେଇଥିଲା। ଦେଖନ୍ତୁ ଆଜ୍ଞା, ଅଳିଆ ଗଦା କରି ମାଛ ସବୁ କି ଦରକାର ହେଇଛି। ଏଇଠି ମାଛ ସବୁ ବଢି ସବୁ କାଳେ କାଲିର। ଏଇଠି ଗୁଲା ଗୋଟେ ପଡ଼ିଛି। ଶଳା, ମୁଁ କଣ ଖରାପ କଥା କହୁଥିଲି? ଦେଖନ୍ତୁ, କହୁଥିଲି ଅନ୍ଧାରରେ ରଖା ହେଇନି, ଗୋଟେ ଗୁଲାଟା ପଡ଼ିଛି।
ଆଉ ଗୋଟେ
କ'ଣ କହିବ ଏ ମାଛ ଗୋଟାଳିକି? କହିଛି କାଲି ଟର୍ଚ ମାରି ଭଲ ଲାଗି ଗୋଟେ ଏଟା ବଢ଼ିଆ ମାଛ କେଡ଼େ 5 ଟଙ୍କା ହେଇଥାନ୍ତା। କହିବି ତୋତେ। ଚାଲନ୍ତୁ। ଡିଜେ ହେଇ ସକାଳୁ ଏଇଟା ତୋ କାମ ନା କାଲି ରାତିରେ କରୁଛୁ? ଏଇଟା ତୋ କାମ କାଲି ରାତିରେ କରୁଛୁ?
ମୁଁ ଏଇଠି ଗୋଟେ ଗଦା କରିଥିଲି।
ଏ ସାଲା ଏ ଟୋକା। ତ ଫାଇନାଲି ଆସି ଆମେ ବାପାଙ୍କ ପାଖରେ ପହଞ୍ଚି ଯାଇଛୁ। ସେଠି ବାପା ଜାଲ ତାଙ୍କର ଝଡ଼ାଝଡ଼ି ମରାମରି କରୁଛନ୍ତି। ସେପଟରେ ଛୁଆ ଆମର ଫୁଟବଲ ଖେଳିଲେଣି ସକାଳୁ ସକାଳୁ। ବେଣୀରାମପୁର ଛୁଆ ସକାଳୁ ସକାଳୁ ଆସିକି ରନିଂ ଫନିଂ କରିସାରି ଫୁଟବଲ ଖେଳିଲେଣି।
ମାନେ ଆଡ଼କୁ ଦେଖେଇଲୁ।
ଫିଲିଂ ପୁରା ଅଲଗା ପ୍ରକାର। ବାଲିକୁ ନଈ ପାଣିକୁ ଆମର ସେପଟର ଅତର।
ଫୁଟବଲ ଖେଳୁଛ ଗୋଡ଼େଇ ଗୋଡ଼େଇ।
ଫୁଟବଲ ଖେଳିଲେ ଭଲ ଜାଣିଛୁ ନା, ଫ୍ରି ହବ ପୁରା ବଡି, ପୁରା ଫ୍ରି ଫ୍ରି ହବ।
ମୁଁ ବି ଯାଉଛି ଫୁଟବଲ ଖେଳିକି ଆସିବି। ଗୋଟେ ବାଜି ଛାଡ଼ିକି। ଜାଲ ଟଣା ହବ, ଦି ତିନିଟା ମାଛ ମାରିବେ ସେଇ ସତ। ବର୍ତ୍ତମାନ ମୁଁ ଘାଇରୁ ମାଛ ଧରିକି ଆଣିଛି ପାଣିରୁ।
ସେ ଜାଲ ଯାଅ ତ ଗୋଟା ଯା ଡେରି ହେଲା ଜାଲ ଗୋଟା ଯା। ମୁଁ ଆଗ ସାଇଜ କରି ଯା ଗୋଟେ।
ଗୋଟେ ମାଛ ଖସିକି ପଳଉଥିଲା, କୃଷ୍ଣ ତାକୁ ମାଡ଼ି ବଇଛି ପାଣି ଭିତରେ। ଏବେ ଖିଲ ଏଇଠି ଗୋଟେ ପଡ଼ିଛି। କୃଷ୍ଣ, ଖିଲ ନେଇ ଗୋଟେ ରଖିବା। ଆଉ ଗୋଟେ ଜାଲ ଏଠି ପଡ଼ିଛି, ଏଥିରେ ମାଛ ନାହାନ୍ତି। ଏଥିରେ ସାଇଡ୍ ଜାଲଟା ନା କମ୍ ପରିମାଣର ମାଛ ଥବ। ତାକୁ ଗୋଟେ ଝଡ଼ାଝଡ଼ି କରିବାକୁ ପଡ଼ିବ, ଯାହାହେଲେ ଅଳିଆ ମଳିଆ ଥବ।
ତମେ ତ ମାଛ ଧରୁନ।
ଢାଳୁଛ।
ଯାହା ହେଲେ ଜାଲଟା ଲାଗିଥିଲା ମାନେ ଝଡ଼ା ହବ ନା ନାଇଁ?
କାଇଁ ଝଡ଼ା ହବନି? ଥିଲେ ହବନି।
ଅଳିଆ ଯୋଉ ଲାଗିଛି।
ଅଳିଆ କାଇଁ ଲାଗିଛି?
କାଇଁ ଲାଗିଛି? ନଈକି ପଚାରେ କାଇଁ ଅଳିଆ ରଖିଛି। ଫାଇନାଲି ମାଛ ଧରାଧରି ସରିଗଲା। ବ୍ୟାଗରେ ଅଧ ବ୍ୟାଗ ମାଛ ହେଇଯାଇଛି। ଆଉ କାଲି ରାତିର ବି ଥିଲା ମାଛ, ସବୁ ଯିବ ଦୋକାନକୁ। ଏବେ ଟାଇମ୍ ହେଇଗଲାଣି 7ଟା। ଭାଇ ଯାଇଥିଲା ସେ ବଡ଼ ମାଛ ପାଇଁ, ରୋହି ପାଇଁ, ଆସିଯିବଣି। ଦେହ କ'ଣ ହେଇଗଲାଣି ପୁରା ଧଇଁ ସଇଁ ହେଇକି, ଟାଇମ୍ ହେଇଗଲାଣି, ଦୌଡ଼ିଛୁ। ଚାଲନ୍ତୁ, ବ୍ରସ୍ ଫ୍ରସ୍ କରାହବ, ପୁଣି ଦୋକାନ ଅଭିମୁଖେ ଯିବା ହବ। ମୁଁ ତ ଆଜି ଯିବାର ଅଛି ଭୁବନେଶ୍ୱର, ବାପା ଯିବେ ଦୋକାନକୁ ଆଉ ବାପା କୃଷ୍ଣ। ଚାଲନ୍ତୁ କୃଷ୍ଣ, କମନ। ଦେହ କ'ଣ ହେଇଗଲାଣି ପୁରା ଧଇଁ ସଇଁ ହେଇ ଦୌଡ଼ିଛୁ। ତ ଫାଇନାଲି କୃଷ୍ଣର ମୋର ମାଛ ବ୍ୟାଗ ନେଇ ଚାଲୁ ଦୋକାନକୁ। ବାପା ତାଙ୍କର ଦାନ୍ତ ଘଷିକି ପୁରା ଖାଇ ପିଇକି ଆସିବେ। ମାଛ ଏଇଠି ବ୍ୟାଗ ଟଙ୍ଗା ହେଇଛି। କୃଷ୍ଣର ମୋର ଚାଲୁ। କୃଷ୍ଣ, ଖାଇଲୁ? କୋଉଠି ଖାଇବୁ? ମୁଁ ଦେଖିଛି ଭୋଜି ଦୋକାନ। ଆଉ ମୁଁ ଯାଉଛି, ଖାଲି ମାଛଟା ଦେଇ ଦେଇ ପଳେଇ ଆସିବି। ପୁଣି ଘରେ ଆସିଲେ ମୋର ଗାଧେଇ ଖାଇକି ଯିବାର ଅଛି BBSR ଆଜି ଯିବରେ।
ଘରକୁ ଫେରୁଥିଲି, ଯାଇଥାନ୍ତି ଭୁବନେଶ୍ୱର ବୋଲି, ବାଟରେ ଦେଖାଗଲା ଆମ ଦେବୁନା। ଦେବୁନା ଦେଖାହେଲେ ମାନେ ମୁଁ ତାଠାରୁ ଝଡ଼େଇବି ତ, ଏଇଟା ଫାଇନାଲ କଥା। ତ ମୁଟକି ଝଡ଼େଇ ଦେଇଛି, ବିନା ଦାନ୍ତ ଘଷାରେ ଖାଉଛି। ହଁ, ନଳି ଖାଉଛି ଛୋଟ ଛୁଆ।